ପ୍ରଥମେ ଭାତର ପାଣିଟା ବସେଇ ଦେଇଛି, ଗରମ ହେଇଯାଇଛି ପାଣି। ଏଥିରେ ଆଳୁଟା ଟିକେ ସମୟ ପୂର୍ବରୁ ଦେଇଦେବେ ଚୋପା ଛଡ଼େଇକି। ହଁ, ଦେଖନ୍ତୁ ଏଇଠି ଆଳୁ ପଡ଼ିଛି। ଆଳୁଟାକୁ ସିଝେଇବାକୁ ଟିକେ ସମୟ ଲାଗେ, ତେଣୁ ଟିକେ 5 ମିନିଟ୍ ପୂର୍ବରୁ ଘୋଡ଼େଇକି ଟିକେ ସିଝି ଆସିଲା ପରେ, ଆଉ ଏଇ ପାଣିଟା ବି ଆପଣ ସେଇ ଅନୁସାରେ ଦେବେ, କାରଣ ପେଜଟା ୟାର ପେଜ ବା ଏହାକୁ ଯେଉଁ ଆମେ ମାଡ଼ କହୁଛୁ, ସେଇଟା ଏଇଥିର ଗଳା ହୁଏନି, କାଢ଼ା ହୁଏନି। ଏକା ସହିତ ସେଇ ଅନୁସାରେ ଦେବେ, ବେଶୀ ଯେମିତି ପାଣି ନ ହୁଏ। ଅଳ୍ପ କି ଦେବେ, ଦରକାର ହେଲା ପରେ ଆଉ ଟିକେ ଦେବେ। ଚାଉଳ ବି ସେଇ ଅନୁସାରେ କମ୍ ପଡ଼ିବ, କାରଣ ପେଜଟା ଗଳା ହେବନି। ଆମେ ପେଜଟାକୁ ବି ତାର ଯେଉଁ ମାଡ଼ କହୁଛୁ, ସେଇଟାକୁ ବି ତା ସହିତ ଆମେ ଖାଇବୁ। ହଁ, ତ ସେମିତି ଭାବେ ପାଣିଟାକୁ ମାପିକି କମ୍ କି ଦିଆଯିବ, ତ ଚାଉଳଟା ବି କମ୍ ପଡ଼ିବ, କାରଣ ପେଜଟା ବି ଆମର ଇଏରେ ଖାଇବୁ, ସେଥିପାଇଁ ସେଇ ଅନୁସାରେ କମ୍ କି ଚାଉଳ ଦେବେ। ଯେତିକି ଚାଉଳ ସବୁଦିନ ଦେଉଛନ୍ତି ତାଠୁ କମ୍ ପକାଇବେ। ଏ ଚାଉଳଟାକୁ ଧୋଇକି ମୁଁ ପକାଇ ଦେଉଛି। ଆଳୁଟା 5 ମିନିଟ୍ ଆଗରୁ ପକାଇ ଦେଇଥିଲି। ଚାଉଳଟାକୁ 2-3 ଥର ଟିକେ ଭଲକି ୱାଶ୍ କରିକି ଦେଇଦେବେ। ଏହାପରେ ବାଇଗଣ ଯାହା ପରିବା ଥିବ ବାଇଗଣ ଦେଇଛି, ତାକୁ ଭଲକି ଧୋଇକି ଏମିତି ଫାଳ ଫାଳ କରିକି ଦେଖିଦେବେ, ପୋକ ଫୋକ ଥାଇପାରେ ବାଇଗଣରେ, ଏବେ ବହୁତ ପୋକ ବି ବାହାରେ। ମୁଁ ଭଲସେ ଚେକ୍ କରିନେଇଛି। ଏମିତି ଫାଳ ଫାଳ କି କାଟିଦେବେ। ଏଇଟା ଏପଟଟା ଜଏଣ୍ଟ ଥିବ। ହଁ, ବାଇଗଣଟା ବି ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁ ବାଇଗଣଟା ବି ଦେଇଦେଲି। ଭଲସେ ଚେକ୍ କରି ନେବାକୁ ପଡ଼ିବ। ଦେଖିକି ଦେବେ, କେତେ ଜଣ ଖାଉଛନ୍ତି ସେଇ ଅନୁସାରେ ପରିବା ପକାଇବେ। ଏଥିରେ କଞ୍ଚା କଦଳୀ ବି ପକାଇ ହେବ, ଫୁଲକୋବି ଥିଲେ ବି ପକାଇ ହେବ। ତା ସହିତ ଟମାଟୋ ମୁଁ ଦେଉଛି, ଆଉ ଅଲଗା ପରିବା ମୋ ପାଖରେ ନାହିଁ, ତେଣୁ ଆଳୁ, ବାଇଗଣ ଆଉ ଟମାଟୋ ଦେଇଦେଲି, ହେଇଗଲା। ଏବେ 2-4 କୋଳା ରସୁଣ, କାରଣ ଏଥିରେ ମସୁର ଡାଲି ପଡ଼ିବ ତ ସେଥିପାଇଁ ରସୁଣ ଏଇଟା ଆପଣ ଦେଲେ ବି ଭଲ, ନଦେଲେ ବି ଚଳିବ। ରସୁଣଟା ସିଝା ଖାଇବା ଭଲ, ତେଣୁ ମୁଁ ଦେଲି। ଅଲଗା ଡାଲିର, ମୁଗ ଡାଲିର କଲେ ସେଥିରେ ରସୁଣ ପକାଇବେନି। ଏଇଟା ମସୁର ଡାଲିର, ତେଣୁ ମସୁର ଡାଲି। ଆଉ ଲଙ୍କା ବି, କଞ୍ଚା ଲଙ୍କା ବି 3ଟା ଏଥିରେ ଦେଇଦେଇଛି। ଏବେ ମୁଁ ଡାଲିଟାକୁ ଧୋଇକି ସେଇଟା ସିଝୁଥାଉ, ମୁଁ ସେତିକି ସମୟରେ ଡାଲିଟାକୁ ଭଲସେ ମସୁର ଡାଲି, ହଁ, ରେଡ଼୍ କଲର୍ର, ରେଡ଼୍ ଲିଚ୍, ଏଟାକୁ ଧୋଇକି ଆଣିକି ରଖିବା। ଏଥିରେ ପଡ଼ିଯାଇଛି ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଆଳୁ ପଡ଼ିଯାଇଛି। ଲାଇନ୍ ନଥିବାରୁ ମୁଁ ଏଟାକୁ ପୁଣି ଗ୍ୟାସ୍କୁ ଆଣିଲି। ଟିକେ ଟିକେ ଚଲେଇ ଦେଉଥିବେ କି ମୁଁ ଡାଲି ବି ଧୋଇକି, ମସୁର ଡାଲି ଭଲକି 2-3 ଥର ଧୋଇବାକୁ ପଡ଼ିବ, କାରଣ ମସୁର ଡାଲିରେ ଟିକେ କଲର୍ ଥାଏ। ଟିକେ ସିଝି ଆସିଲା ପରେ ଆମେ ଡାଲିଟା ପକାଇବା। ଟିକେ ସିଝି ଆସୁ। ବାଇଗଣଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ଏଟା ଭାସି ଉଠେ।
ଯାହାକୁ ସିଝା ପସନ୍ଦ ନାହିଁ, ସେ ପୋଡ଼ିକି ପୋଡ଼ି ବି, ବାଇଗଣ ପୋଡ଼ିଲେ ବି ଖାଇ ହୁଏ। ଏହା ସହିତ ଅଲଗାରେ ଅଲଗାରେ ପୋଡ଼ିବାକୁ ହେବ। ମୁଁ ସବୁ ସିଝେଇ ଦେଉଛି। ଏଇଟାର ଗୋଟେ ଅଲଗା ଟେଷ୍ଟ ଅଛି। ଦେଖିବା, ଆଳୁ ଗୁଡ଼ା ଯଦି ହେଇଯାଇଥିବ କାଢ଼ିଦେବା। ଆଉ ଟିକେ ହେବ, ବାଇଗଣଟା ଭାସିଯାଏ ତ ଟିକେ ଘୋଡ଼େଇ ଦେବାକୁ ପଡ଼ିବ। ଏବେ ଟିକେ ଲୁଣ ଦେଇଦେବା ପରିମାଣ ଦେଖିକି, କାରଣ ଆଳୁ ଏଗୁଡ଼ା ଟିକେ ସିଝିବା ପାଇଁ ହେଲ୍ପ କରିବ। ପଛେ ପୁଣି ଖାଇଲା ବେଳେ ଟିକେ ଦେବାକୁ ପଡ଼ିବ। କିନ୍ତୁ ଏଇ ଜିନିଷଟା ସବୁବେଳେ ଗରମ ଗରମ ଖାଇବା ହିଁ ଭଲ ଲାଗେ। ଥଣ୍ଡା ହେଇଗଲେ କିନ୍ତୁ ଏଇ ସେଦ ଭାତ ଏକଦମ ଭଲ ଲାଗେନି, କାରଣ ପେଜଟା ଟାଇଟ୍ ହେଇଯିବ ଏକଦମ। ତେଣୁ ଗରମ ଗରମ ଏଇଟା କରିକି ଗରମ ଗରମ ହିଁ ଖାଇବାକୁ ଭଲ ଲାଗେ। ଟମାଟୋ ଗୁଡ଼ା ହେଇ ଆସିଲାଣି, କାଢ଼ିଦେବା। ଟମାଟୋଟା କାଢ଼ିଦେବା। କଞ୍ଚା ଲଙ୍କାର ସିଝାର ଗୋଟେ ସୁନ୍ଦର ବାସ୍ନା ବାହାରୁଛି। ଏବେ ଟିକେ ସୋରିଷ ତେଲ ବି ଏଥିରେ ଦେଇଦେବା। ତା ବଦଳେ ଯାହାକୁ ଘିଅ ଭଲ ଲାଗେ, ଗୁଆ ଘିଅ, ଗୁଆ ଘିଅ ବି ଏଥିରେ ଦେଇପାରିବେ। ମୁଁ ସୋରିଷ ତେଲ ଦେଲି, ସୋରିଷ ତେଲର ବାସ୍ନାଟା ଭଲ ଲାଗେ। ଗୁଆ ଘିଅ ବା ବାଟର ଦେଲେ ବି ଭଲ ଲାଗିବ। ଆଳୁ ବି ହେଇ ଆସିଛି। ଆଉ ଟିକେ ହବ ବାଇଗଣଟା। ଏବେ ଯେଉଁ ମସୁର ଡାଲିଟା ଥିଲା ତାକୁ ଦେଇଦେବି। ଯେତିକି ଚାଉଳ ତାଠୁ ଅଳ୍ପ କମ୍ ବା ହାଫ୍ ମସୁର ଡାଲିକି ତାକୁ ଧୋଇକି ଭଲସେ 2-3 ଥର କି ଧୋଇକି, ଯେତେବେଳେ ଚାଉଳ ଅଧାରୁ ଅଧିକ ସିଝି ଯାଇଥିବ ସେତେବେଳେ ଏଥିରେ ଦେଇଦେବା। ଏଥିରେ ସୋରିଷ ତେଲ ବି ପଡ଼ିଯାଇଛି, ଲଙ୍କା ବି ପଡ଼ିଯାଇଛି, ଲୁଣ ବି ପଡ଼ିଛି। ଗ୍ୟାସଟାକୁ ଟିକେ ସିମ୍ ରଖିବେ, ନହେଲେ ପାଣିଟା ଶୀଘ୍ର ଶୁଖିଯିବ ଆଉ ସିଝିବନି।
ଘୋଡ଼େଇ ଦେବା, ଏଟା ସିମ୍ରେ ସିଝୁଥିବ ଟିକେ। ୟା ସହିତ ଅଣ୍ଡା ସିଝା ବି ଅଲଗାରେ ବନେଇକି ଅଣ୍ଡା ସିଝା ବି ଖାଇପାରିବେ, ସେଇଟା ବି ବହୁତ ଭଲ ଲାଗେ। କିନ୍ତୁ ମୁଁ ଆଜି ଅଣ୍ଡା ଆମଲେଟ୍ କରିଦେଉଛି ନ ସିଝେଇକି। ଏଥିରେ ତ ଡାଲି ଫାଲି ସବୁ ପଡ଼ିଯାଇଛି, ଅଣ୍ଡା ଆମଲେଟ୍ କରିଦେବି। ଏଥିରେ ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ଏକଦମ ସରୁ ସରୁ କରିକି କାଟିଛି। କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଏଥିରେ ଟିକେ ଲୁଣ, ଟିକେ ହଳଦୀ, ସାମାନ୍ୟ ଗୋଲମରିଚ ଗୁଣ୍ଡ କମ୍। ଏଟା ହଉଥାଉ, ସିମ୍ କରିଦେବା, ସିମ୍ରେ ହଉ।
ଚାଲୁ କଲା।
ଏବେ ଦେଖନ୍ତୁ, ବାଇଗଣଟା ବି ସିଝି ଯାଇଛି, ଏଟାକୁ କାଢ଼ିଦେବା। ବାସ୍, ସେଥିରେ ଡାଲି ବି ସିଝି ଆସିଲାଣି। ଦେଖନ୍ତୁ, ମସୁର ଡାଲିଟା ବି ସିଝି ଆସିଲାଣି, ଲଙ୍କା ରସୁଣ ସବୁ ସିଝି ଯାଇଛି। ତାକୁ ଟିକେ 2-3 ମିନିଟ୍ ହେଲେ ଭଲସେ ଇଏ ହେଇଯିବ। ସିଝୁଥିବ। ଲୁଣ, ସୋରିଷ ତେଲ, କଞ୍ଚା ଲଙ୍କା ଦେଇକି ଚକୁଟି ନେବା।
ରେଡ଼ି କରିବା। ସବୁଥିରେ ଅଲଗା ଅଲଗା ଟିକେ ଟିକେ ଲୁଣ। ଲୁଣ ଭାତରେ ବି ଅଳ୍ପ ପଡ଼ିଛି, ହେଲେ ବି ଏଇଥିରେ ଟିକେ ଟିକେ ଦେବାକୁ ପଡ଼ିବ। ବାଇଗଣଟା ଟିକେ ଚେକ୍ କରିନେବା ଭଲ, କାଳେ ପୋକ ଫୋକ ଥିବ। ଦେଲାବେଳେ ବି ଚେକ୍ କରିନେବା। ଚେକ୍ କରି ନେଇଥିଲି, ହେଲେ ବି କିଛି ନାହିଁ। କ୍ୟାପ୍ସିକମ୍ର ଅମଲେଟ୍ ରେଡ଼ି ହେଇଯାଇଛି। ବନ୍ଦ କରିଦେବା, ହେଇଯାଇଛି। ଏବେ ଆଳୁଟା ଏଇଟା ଦେଖନ୍ତୁ, ଏବେ ଏଇଟା ପୁରା କନସିଷ୍ଟେନ୍ସି ଠିକ୍ ଆସିଯାଇଛି। ଚାଉଳ ଡାଲି ପୁରା ସିଝି ଯାଇଛି। ଆଉ ଏଥିରେ ପେଜ ଗାଳିବା ବି ଦରକାର ନାହିଁ। ସେଥିରେ ବନ୍ଦ କରିଦେବା। ଆଉ ୟାକୁ ଗରମ ଗରମ ହିଁ ଖାଇବାକୁ ଭଲ ଲାଗେ। ଥଣ୍ଡା ହେଲେ ଏଇଟା ଭଲ ଲାଗିବନି। ତେଣୁ ଏବେ ସାଙ୍ଗେ ସାଙ୍ଗେ ବାଢ଼ି ଦେଉଛି। ଦେଖନ୍ତୁ, ସୋରିଷ ତେଲ ବି ପଡ଼ିଛି, ହେଲେ ଖାଇଲା ବେଳେ ଟିକେ ବଟର୍ ବା ଗୁଆ ଘିଅ ପକାଇ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଭାତଟା ବାଢ଼ିଦେବା। ସିଝା ସିଝି ଅଛି, ସେଗୁଡ଼ା ବି ଦେଇଦେବା। ୟା ଉପରେ ଟିକେ ବଟର୍, ଗରମ ଭାତରେ ଟିକେ ବଟର୍ ଦେଲେ ଭଲ ଲାଗେ। ବଟର୍ ନଥିଲେ ଗୁଆ ଘିଅ ବି, ଯାହାକୁ ପସନ୍ଦ ଅଛି ଗୁଆ ଘିଅ ଦେଇକି ଖାଇପାରିବେ, ନହେଲେ ସେମିତି ଖାଇଲେ ବି ଚଳିବ, କାରଣ ସୋରିଷ ତେଲ ଦିଆ ହେଇଥିଲା। ଓକେ, ଖାଆନ୍ତୁ। ଭଲ ଲାଗିଲେ ମଝିରେ ମଝିରେ ଏମିତି କରିକି ଘରେ ଖାଇବେ। ଏଥିରେ ସମସ୍ତ କିଛି ଅଛି, ପନିପରିବା, ଡାଲି, ମସୁର ଡାଲିଠୁ ଘିଅ, ବଟର୍ ସବୁ କିଛି ପଡ଼ିଛି। ଏମିତି ମଝିରେ ଅଲଗା ବି ସିଝା ସିଝି ଦିଆଯାଇପାରେ, କଞ୍ଚା କଦଳୀ। ଏଗୁଡ଼ା ବହୁତ ଭଲ। ଆପଣ ଲାଇକ୍ ହେଲେ, ପସନ୍ଦ କଲେ ମଝିରେ ମଝିରେ ଏମିତି କରିକି ଖାଇବେ।